ଓମ୍ ଶାନ୍ତି। ନିଜର ସ୍ୱଭାବକୁ ମିଠା, ଚରିତ୍ରକୁ ସୁନ୍ଦର ଏବଂ ଆତ୍ମାକୁ ଦୈବୀ ଗୁଣ ସମ୍ପନ୍ନ କରାଇବା ପାଇଁ ଆସନ୍ତୁ ଶୁଣିବା ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ନିଜର ମିଠା ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେ ଆତ୍ମାମାନେ ସତପ୍ରଧାନ ଦେବତା ହୋଇଯିବ। ଯୋଗର ଯାତ୍ରା ଉପରେ ସବୁ କିଛି ନିର୍ଭର କରୁଛି। ଅର୍ଥାତ୍ ନିଜକୁ ଆତ୍ମା ବିନ୍ଦୁ ମନେକରି ପରମାତ୍ମା ବିନ୍ଦୁଙ୍କୁ ଯେତେ ଯେତେ ମନେ ପକେଇବା, ସେତେ ସେତେ ଦୈବୀ ଗୁଣ ଆମ ଭିତରେ ଆସିଯିବ। ଆମେ ଯଦି ଫୁଲ ଭଳି ହୋଇଯିବା, ତେବେ ସାରା ବିଶ୍ୱରେ ସମସ୍ତେ ଆମ ପ୍ରତି ଆକର୍ଷିତ ହେବେ। ଯେପରି ଛୋଟ ପିଲାମାନେ ଫୁଲ ଭଳି ଥାଆନ୍ତି, ସେମାନଙ୍କୁ ବିକାରର ଜ୍ଞାନ ନଥାଏ, ସେଥିପାଇଁ ସେମାନେ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ସେହିଭଳି ଆମେ ପିଲାମାନେ ଯେତେବେଳେ ଫୁଲ ଭଳି ପବିତ୍ର ହୋଇଯିବା, ତେବେ ସମସ୍ତେ ଆମ ପ୍ରତି ଆକର୍ଷିତ ହେବେ। ସେଥିପାଇଁ ଆମ ଭିତରେ କୌଣସି ବିକାରର କଣ୍ଟା ରହିବା ଅନୁଚିତ। ବାବା କହୁଛନ୍ତି, ତୁମେମାନେ ଏଇ ଈଶ୍ୱରୀୟ ଜ୍ଞାନ ଆଧାରରେ ଏ କଥା ମଧ୍ୟ ଜାଣିଛ ଯେ ଆମେ ମାୟାଠାରୁ ହାରି ହାରି କେଉଁଠି ଆସି ପହଞ୍ଚି ଯାଇଛୁ। ସମ୍ପୂର୍ଣ୍ଣ ରସାତଳଗାମୀ, ଦୁଃଖୀ, ଅଶାନ୍ତ ହୋଇଯାଇଛୁ। ସେଥିପାଇଁ ଭକ୍ତିରେ ଡାକି ଆସିଲେ, ହେ ପତିତ ପାବନ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ଆମକୁ ଉଦ୍ଧାର କର। ଭଗବାନ କହୁଛନ୍ତି, ଆତ୍ମାର କୌଣସି ଧର୍ମ ନାହିଁ। ଆତ୍ମା ଯେତେବେଳେ ଶରୀରରେ ପ୍ରବେଶ କରେ, ତେବେ ଯାଇ ଜାତି, ଧର୍ମ, ବର୍ଣ୍ଣ ଇତ୍ୟାଦି ଆସିଥାଏ। ଆତ୍ମା ପ୍ରଥମେ ପ୍ରଥମେ ଯେତେବେଳେ ଏଇ ଧରାପୃଷ୍ଠକୁ ଆସେ, ସେତେବେଳେ ସମ୍ପୂର୍ଣ୍ଣ ସତପ୍ରଧାନ ହୋଇଥିବା କାରଣରୁ ଦେବୀ ଦେବତା ହୋଇ ରାଜୁତି କରିଥାନ୍ତି। ପୁନଶ୍ଚ ଆତ୍ମବିସ୍ମୃତି ହେବା କାରଣରୁ ଶକ୍ତି କ୍ଷୟ ହୋଇ ତମ ପ୍ରଧାନ ସାଧାରଣ ମନୁଷ୍ୟ ହୋଇଯାଇଥାନ୍ତି। ଏହା ଅତ୍ୟନ୍ତ ଗୁହ୍ୟ ଜ୍ଞାନ ଅଟେ। ଭଗବାନ ହେଉଛନ୍ତି ଜ୍ଞାନର ସାଗର। ତେଣୁ ଜ୍ଞାନର ସାଗରଙ୍କୁ ଭୁଲି ଯାଇଥିବା କାରଣରୁ ଏହି ଜ୍ଞାନ କିପରି ବା କାହା ବୁଦ୍ଧିରେ ରହିପାରିବ? ସେଥିପାଇଁ ପ୍ରତି କଳ୍ପରେ ଥରେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ଜ୍ଞାନସାଗର ପରମାତ୍ମା ସାଧାରଣ ଶରୀରରେ ସାଧାରଣ ରୂପରେ ଆସି ସମସ୍ତ ମନୁଷ୍ୟ ସମାଜକୁ ଆତ୍ମଜ୍ଞାନ ପ୍ରଦାନ ପୂର୍ବକ ପୂର୍ବ ସ୍ମୃତିଗୁଡ଼ିକୁ ଉଜ୍ଜୀବିତ କରାଇ ଉଦ୍ଧାର କରୁଛନ୍ତି। ଈଶ୍ୱରୀୟ ମହାବାକ୍ୟ, ସୁଖଧାମକୁ ଯିବା ପାଇଁ ସୁଖଦାୟୀ ହେବାକୁ ପଡ଼ିବ। କାରଣ ଆମେ ହେଉଛୁ ଦୁଃଖହର୍ତ୍ତା ସୁଖକର୍ତ୍ତାଙ୍କର ସନ୍ତାନ। ତେଣୁ ସମସ୍ତଙ୍କର ଦୁଃଖ ହରଣ କରି ସୁଖ ଦେବାକୁ ହେବ। କେବେ ବି କଣ୍ଟା ଭଳି ଦୁଃଖଦାୟୀ ହେବା ଅନୁଚିତ। ଏହି ବିନାଶୀ ଶରୀର ଭିତରେ ଆତ୍ମା ହିଁ ଅତି ମୂଲ୍ୟବାନ ଅଟେ। ସେ ହିଁ ଅମର ଏବଂ ଅବିନାଶୀ ଅଟେ। ସେଥିପାଇଁ ଅବିନାଶୀ ଆତ୍ମା ସହିତ ହିଁ ସ୍ନେହ ରଖିବାକୁ ହେବ। ଦେହର ଚେତନାକୁ ଭୁଲିଯିବାକୁ ହେବ। ଦେହରେ ଥାଇ ଦେହ ଦ୍ୱାରା କର୍ମ କରି ମଧ୍ୟ ଦେହ ଏବଂ ଦେହର ସମ୍ବନ୍ଧ, ବସ୍ତୁ, ବୈଭବ ସବୁଥିରୁ ବୁଦ୍ଧିକୁ ହଟେଇବାକୁ ପଡ଼ିବ। ଏକମାତ୍ର ପରମାତ୍ମା ନିରାକାର ଭଗବାନ ଏବଂ ନିରାକାର ଦୁନିଆ ଅର୍ଥାତ୍ ଶାନ୍ତିଧାମକୁ ମନେ ପକାଇବାକୁ ପଡ଼ିବ। ଭଗବାନ କହୁଛନ୍ତି, କୌଣସି ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାକୁ ବା ପହଞ୍ଚିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଝଡ଼ଝଞ୍ଝାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଟିକିଏ ପରୀକ୍ଷାରେ ବିଚଳିତ ହେବା ଅନୁଚିତ କି ଥକିଯିବାର ମଧ୍ୟ ନାହିଁ, ଅଟକି ଯିବାର ମଧ୍ୟ ନାହିଁ। ସଚ୍ଚା ସାଥୀଙ୍କୁ ସର୍ବଦା ସାଥିରେ ରଖିବା ଦରକାର। ତେବେ ସବୁ ପ୍ରକାରର ଜଟିଳ ପରିସ୍ଥିତି ସହଜ ହୋଇଯିବ। ସେଥିପାଇଁ ସାହସୀ ହୋଇ ବାବାଙ୍କର ସହଯୋଗର ପାତ୍ର ହେବାକୁ ହେବ। ଏକ ବଳ ଏକ ଭରସା, ଏହି ପାଠକୁ ସର୍ବଦା ଦୃଢ଼ ରଖିଲେ ମଝି ନଈରୁ ସହଜରେ ବାହାରି ଆସିପାରିବା।
ଏବଂ ଲକ୍ଷ୍ୟସ୍ଥଳକୁ ନିକଟରେ ଅନୁଭବ କରିପାରିବା। ବିଶ୍ୱ କଲ୍ୟାଣକାରୀ ତାଙ୍କୁ କୁହାଯିବ ଯେଉଁମାନେ ପ୍ରକୃତି ସହିତ ସର୍ବ ଆତ୍ମାଙ୍କ ପ୍ରତି ଶୁଭ ଭାବନା ରଖିଥାନ୍ତି, ଅର୍ଥାତ୍ ସେମାନଙ୍କର ଶୁଭ ଭାବନା ବା ଶୁଭ ସଂକଳ୍ପ ଦ୍ୱାରା ସେମାନେ ପ୍ରତ୍ୟେକ ଆତ୍ମାଙ୍କ ସହିତ ପ୍ରକୃତିକୁ ମଧ୍ୟ ସମ୍ପୂର୍ଣ୍ଣ ସତପ୍ରଧାନ କରାଇବାର ସେବା କରିଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମ ପୂଜ୍ୟ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।